ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି OPSC OASରେ ଆପଣମାନେ ଯେଉଁ 4ଟା ଅପସନ୍ ଥିଲା ଜେନେରାଲ ଅନରିଜର୍ଭ ପିଲାମାନଙ୍କ ପାଇଁ, ସେଇଟା କ'ଣ 6ଟା ଅପସନାଲ୍ ହେବ କି? 6ଟା ଅପସନାଲ୍ ହେବ କି? ଆମେ ଏଇ PDFରେ ଦେଖିବା କି ଏଇ PDFରେ କ'ଣ ପ୍ରୋଭିଜନ୍ ଅଛି, 6ଟା ଅପସନ୍ ପାଇଁ ଅଛି କି ନାହିଁ, ଏଇଟା ଆମେ ଦେଖିବା। ସୋ ଆପଣମାନେ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ଆପଣମାନଙ୍କୁ କହିଦେଉଛି, ଏଇ PDFରେ ଲେଖା ଅଛି କି ଆପଣମାନଙ୍କୁ 4ଟା ନୁହଁ, 6ଟା ମିଳିବ। କ'ଣ 6ଟା ଆଟେମ୍ପ୍ଟ ମିଳିବ OPSC OASରେ। OASରେ ଆପଣମାନଙ୍କୁ ଏବେ 6ଟା ଆଟେମ୍ପ୍ଟ ମିଳିବ। ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇଦେବି। ଚାଲନ୍ତୁ ତଳକୁ ଯିବା। ଏଇଟା ମୁଁ ତ ଅଲରେଡ଼ି କାଲି କହିଦେଇଥିଲି, କିନ୍ତୁ କାଲି ଗୋଟେ କଥା ମିସ୍ ହେଇଯାଇଥିଲା ଏଇ ଆଟେମ୍ପ୍ଟ ବିଷୟରେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ତଳକୁ ଆଣୁଛି। ଦେଖନ୍ତୁ, ଏଇଟା ମୁଁ ତ ଅଲରେଡ଼ି ପ୍ରିଲିମିନାରୀ କଥା କହିସାରିଛି, ପ୍ରିଲିମିନାରୀ ପେପର 1, ପେପର 2 ବି କହିସାରିଛି ଆଣ୍ଡ କ୍ୱାଲିଫାଇଂ ମାର୍କ ବିଷୟରେ ମଧ୍ୟ କହିସାରିଛି ଏସବୁ କିଛି। ଠିକ୍ ଅଛି, କିନ୍ତୁ ଆମେ ଦେଖିବା ଏଇଠି ଦେଖନ୍ତୁ, ଏଇଟା କ'ଣ ନା Government of India, sorry, Government of Odisha General Administration and Public Grievance Department। ଠିକ୍ ଅଛି, ଏଇଠି ଦେଖିବା ନୋଟିସ୍ କ'ଣ ନୋଟିଫିକେସନ୍ ଆସିଛି ଭୁବନେଶ୍ୱର ଡେଟେଡ୍, ଡେଟା ଟିକେ ପଳେଇଛି। ଠିକ୍ ଅଛି, in exercise of the power conferred by the, ଏଇଟା ଛାଡ଼, ଆମକୁ ଦେଖିବାର ଅଛି। ଏଇ ଦେଖନ୍ତୁ ରୁଟ୍ ମାନେ ଏଇଟା ଦେଖନ୍ତୁ, ଏକ ନମ୍ବରରେ, ଏକ ନମ୍ବର କ'ଣ ଅଛି? Short title and commencement. These rules may be called the Odisha Civil Service Combined, ଏଇଟା ଛାଡ଼, ଥାର୍ଡ଼ ଆମେଣ୍ଡମେଣ୍ଟ କୁହାଯାଏ ୟାକୁ। ଏଇଠି ଆମକୁ ପାର୍ଟ 2ରେ ଅଛି, ମାନେ ସେକେଣ୍ଡ ବିଟ୍ରେ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣମାନଙ୍କୁ, for the word for appearing after the word permitted and before the word attempts, the word six shall be submitted. That means ଯେତେବେଳେ ଆପଣମାନଙ୍କ 4 ଆଟେମ୍ପ୍ଟ ଥିଲା, ସେଇଟା ଆପଣମାନଙ୍କୁ 6 ଆଟେମ୍ପ୍ଟ ହେଇଯିବ ଅନରିଜର୍ଭରେ। ଠିକ୍ ଅଛି, ଅଣ୍ଡର ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ଯେଉଁଟା 4 ଥିଲା ସେଇଟା 6 ହେଇଯିବ। ଠିକ୍ ଅଛି, 6ଟା 6ଟା ଆଟେମ୍ପ୍ଟ ହେଇଯିବ। ଆଣ୍ଡ ସେଇଭଳି ଯେଉଁମାନଙ୍କର SC BC ଥିଲା, ସେମାନଙ୍କର 7ଟା, ଦେଖନ୍ତୁ ଏଠି 7ଟା, 7ଟା ଆଟେମ୍ପ୍ଟ ଥିଲା, ଏବେ କେତେଟା ହେଇଯିବ? 9ଟା ଆଟେମ୍ପ୍ଟ ହେଇଯିବ। ଠିକ୍ ଅଛି, ଏବେ କେତେଟା ହେଇଯିବ? 9ଟା ଆଟେମ୍ପ୍ଟ। ଆଗରୁ 7ଟା ଆଟେମ୍ପ୍ଟ ଥିଲା, ଏବେ 9ଟା। ଏଇଟା କେଉଁମାନଙ୍କ ପାଇଁ ନା SC BC ପିଲାମାନଙ୍କ ପାଇଁ। ଠିକ୍ ଅଛି, ଏଇଟା କେଉଁମାନଙ୍କ ପିଲା ପାଇଁ? ଏଇଟା ହେଉଛି ଅନରିଜର୍ଭ ଅର୍ ଜେନେରାଲ ପିଲାଙ୍କ ପାଇଁ। ଏଇଟା ହେଇଯିବ 6ଟା ଆଟେମ୍ପ୍ଟ ଆଣ୍ଡ ଏଇଟା ହେଇଯିବ 9ଟା ଆଟେମ୍ପ୍ଟ SC BC ପିଲାମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ଦେଖିଲେ। ତାପରେ ହେଉଛି ଆଉ after the first proviso, the following provision shall be inserted. ହଁ, ଆଉ ଏଇ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ମାନେ ଏଠି ଦେଇଛି upper age limit to be, sorry, provide further that the claim for the relaxation of upper age limit to exhaust the number attempts admissible under this rule shall not be permitted in any circumstance. That means ତା କହିବା କଥା କି ଯଦି ଆପଣଙ୍କର ଅଲରେଡ଼ି 4ଟା ଆଟେମ୍ପ୍ଟ ସରିଯାଇଛି ଆଣ୍ଡ ଅପର ଏଜ୍ ବି ସରିଯାଇଛି, ତାହେଲେ ଆପଣଙ୍କୁ କୌଣସି ଆଟେମ୍ପ୍ଟ ଆଉ ମିଳିବ ନାହିଁ। ଯଦି ଆପଣମାନଙ୍କର ଅପର ଏଜ୍ ଆପଣମାନଙ୍କର ହେଇଯାଇଛି, ତାହେଲେ ଆପଣମାନଙ୍କୁ କୌଣସି ବି ଏଜ୍, ସରି, ଆଟେମ୍ପ୍ଟ ଆଉ ମିଳିବ ନାହିଁ। ଯଦି ଆପଣମାନଙ୍କର ଅପର ଏଜ୍ ଅଛି ଆଣ୍ଡ 4ଟା ଆଟେମ୍ପ୍ଟ ବି ସରିଯାଇଛି, ତଥାପି ଆପଣମାନଙ୍କୁ ଆଉ 2ଟା ଆଟେମ୍ପ୍ଟ ମିଳିବ। କିନ୍ତୁ ଯଦି ଆପଣଙ୍କର ଅପର ଏଜ୍ ସରିନାହିଁ, ସରିଯାଇଛି, ତାହେଲେ ଆଉ ଆଟେମ୍ପ୍ଟ ମିଳିବ ନାହିଁ। ଏତିକି ହେଉଛି ଆମର ଏଇଥିରେ ଅଛି। ଠିକ୍ ଅଛି, ଏଇଟା ସରି, ଆଜି ଯେଉଁ ମର୍ଣ୍ଣିଂରେ ଯେଉଁ ଭିଡ଼ିଓଟା ବନେଇଥିଲି, ସେଥିରେ ଏଇ ପାର୍ଟଟାକୁ ମୁଁ ମିସ୍ କରିଦେଇଥିଲି, ଏଇଟାକୁ ମୁଁ ଭଲସେ ପଢ଼ିନଥିଲି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହିଁ ଅଛି ଆପଣମାନଙ୍କୁ ଅନରିଜର୍ଭ ମେଲ୍ ମାନଙ୍କ ପାଇଁ ଅର ଫିମେଲ୍ ମାନଙ୍କ ପାଇଁ ଯେଉଁ 4ଟା ଅପସନ୍, 4ଟା ଆଟେମ୍ପ୍ଟ ଥିଲା, ଏବେ ପରମିଟ୍ କରାହେଇଛି କେତେଟା ନା 6ଟାକୁ। ଆଣ୍ଡ ଯେଉଁମାନେ SC BC ଥିଲେ, 7ଟା ଆଗରୁ ଥିଲା, ଏବେ କେତେ ହେଇଗଲା ନା 9 2। ଆଣ୍ଡ SC ST ଯେଉଁମାନେ ଅଛନ୍ତି, ସେମାନେ ଅନଲିମିଟେଡ଼ ପର୍ଯ୍ୟନ୍ତ ଦେଇପାରିବେ। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ତ ଯେଉଁମାନେ ମୋତେ କୋଶ୍ଚିନ୍ ପଚାରୁଥିଲେ ୟୁଟ୍ୟୁବରେ କି ସାର୍ ଆଟେମ୍ପ୍ଟ ବଢ଼ିବ କି ନାହିଁ, ତ ଏଇଠି ଆପଣମାନେ କ୍ଲିୟର ହେଇଗଲେ, ହଁ, ଆଟେମ୍ପ୍ଟ ବଢ଼ିବ, ଆଟେମ୍ପ୍ଟ ବଢ଼ିବ ପୁରା। UPSC ଯେହେତୁ ସବୁକିଛି UPSC ଲେବୁଲରେ କରୁଛି, ତ ମୋତେ ଲାଗୁଛି କୋଶ୍ଚିନ୍ ପାଟର୍ନ ମଧ୍ୟ UPSC ଟାଇପ୍ର ହିଁ ଆନାଲିଟିକାଲ କୋଶ୍ଚିନ୍ ଆସିବ ଏଥରକ। ତ ସେଇ ହିସାବରେ ଆପଣମାନେ ପଢ଼ନ୍ତୁ ଆଉ କିଛି ହେଳା କରନ୍ତୁ ନାହିଁ। ଠିକ୍ ଅଛି, ସୋ ଆଜିର ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ସୋ।
ଆଜିର ଭିଡ଼ିଓ ବାସ୍ ଏତିକି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ଏଇ ଚ୍ୟାନେଲରେ OPSC OS prelim ପାଇଁ, OPSC OS prelim ପାଇଁ, OPSC OS prelim ପାଇଁ already test series ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଟେଷ୍ଟ ସିରିଜ୍ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଆଜିଠୁ ଅପଲୋଡ଼ କରାଯାଉଛି ଆଣ୍ଡ 10ଟା, ମାନେ ଅକ୍ଟୋବର 16 ଭିତରେ ଆପଣମାନଙ୍କୁ 10ଟା ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାଯିବ, ଓ ବି ଫ୍ରି ଅଫ୍ କଷ୍ଟରେ। ତ ଏଇ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରି ସେ ଟେଷ୍ଟ ସିରିଜ୍ ଗୁଡ଼ିକୁ ଆଟେମ୍ପ୍ଟ କରନ୍ତୁ। ବହୁତ ମାନେ ଯେଉଁ ଟେଷ୍ଟ ସିରିଜ୍ ଗୁଡ଼ା ଆସିବ, ଏଇଟା ବହୁତ ଓମାସରେ କାମରେ ଆସିବ, ଓମାସରେ ଆଣ୍ଡ ଓଏସ୍ରେ କାମରେ ଆସିବ। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you for watching my video.